ଗଞ୍ଜେଇ ମିଳୁଛି, ଦୋକାନୀକି ପୋଲିସ ଉଠେଇ ନେଉଛି। ପ୍ୟାକେଟରେ ଗୋଟାଏ ସିଗାରେଟରେ 5 ଟଙ୍କା ଲାଭ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଭଳି ରେଡ୍ ପରେ ବର୍ତ୍ତମାନ ଯେଉଁ ଦୋକାନରେ ଗଞ୍ଜେଇ ବିକ୍ରି ହେଉଥିଲା, ଦୋକାନୀକୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି। ଆଣ୍ଟି ଡ୍ରଗ୍ସ ଅପରେସନ କମିଶନରେଟ ପୋଲିସର ଜାରି ରହିଛି ଏବଂ
ଦିଅନ୍ତି ଆଣିକିରି ସବୁ।
କିଏ ଦିଅନ୍ତି ଆଜ୍ଞା?
ଏଇ ଯୋଉଠୁ ମାନେ ବେପାରୀ କଣ ଜଣେ କିଏ ଅଛି, କୁଆଡୁ କିଏ ଆଣିକି ଦେଲା, ରଖିଲି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦି ଜଣ ଅଛନ୍ତି।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ଯେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ଭଲ ମାଲ ତ? ଭଲ କ୍ୱାଲିଟି ତ ମାଲ ତ?
ନାଇଁ।
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି?
ନାଇଁ, ମଲ ଲୋକ କିଏ ଆସନ୍ତିନି।
ତମେ କେତେ ଥର ଜେଲ
ମଲ ଲୋକ କିଏ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ।
ମଜା, କେତେ ଥର ଜେଲ ଗଲଣି?
ଏ ଗଲାଣି 4-5 ଥର। ମାନେ ଇଏ ଖାଲି ଗଞ୍ଜେଇ କେସ୍।
ଆଉ ତା ପୂର୍ବରୁ?
ଖାଲି ତ ଇଏ ଆଉ କିଛି।
ଏଇ ଗଞ୍ଜେଇ କେସରେ।